ଓଡ଼ିଆ ଭାଷା। ଏବେ ପଢ଼ିବା ସର୍ବନାମ। ଭାବବୋଧ ଏକାଧିକ ବାକ୍ୟର ସମଷ୍ଟି ହିଁ ଅନୁଚ୍ଛେଦ। ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କୁହାଯାଏ। ଯେଉଁ ପଦ ଅନ୍ୟ ଏକ ବା ଏକାଧିକ ପଦ ଓ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ମଧ୍ୟ ସର୍ବନାମ କୁହାଯାଏ। ପ୍ରକାରଭେଦ। ସର୍ବନାମକୁ ସାଧାରଣତଃ 8 ଭାଗରେ ବିଭକ୍ତ କରାଯାଇଛି। 1. ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ମୁଁ, ଆମ୍ଭେ, ତୁ, ତୁମ୍ଭେ, ଆପଣ, ସେ, ସେମାନେ। ଉଦାହରଣ, ସେ ଖବରକାଗଜ ଏଣିକି ପଢ଼ୁ। ପୁରୁଷ ଆମର 3 ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ମୁଁ, ଆମ୍ଭେ, ଦ୍ୱିତୀୟ ପୁରୁଷରେ ତୁ, ତୁମ୍ଭେ, ତୃତୀୟ ପୁରୁଷରେ ସେ, ସେମାନେ। ଯଦି ତାର ତିର୍ଯ୍ୟକ ରୂପ ଦେଖିବା, ପ୍ରଥମ ପୁରୁଷର ହେବ ମୁଁ, ମୋର, ମୁଁ ତିର୍ଯ୍ୟକ ରୂପ ତାର ହେବ ମୋର। ସେଇଭଳି ଆମ୍ଭେର ଆମର ହେବ। ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେର ତୋ, ତୋତେ, ତୁମ ହେବ। ତୃତୀୟ ପୁରୁଷ ସେ, ସେମାନେ ର ତିର୍ଯ୍ୟକ ରୂପ ସିଏ, ତାଙ୍କ, ତାର, ତାହା ହେବ। 2. ନିର୍ଦ୍ଦେଶାତ୍ମକ ସର୍ବନାମ, ଯାହା ତାହା, ଯାହା ତାହା, ଏଇ, ସେଇ, ଏହା, ତା, ୟା। ଉଦାହରଣ, ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଏଇ ହିଁ ସେଇ ହଜିଲା ମୂର୍ତ୍ତି। 3 ନମ୍ବର ପ୍ରଶ୍ନବାଚକ ସର୍ବନାମ। କିଏ, ମଣ, କାହାକୁ, କାହାର, କି, କେହି, କେଉଁଠି। ଉଦାହରଣ ଦେଖିବା, କିଏ ଆସିଲେ। 4 ନମ୍ବର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାହାକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଯେପରି, ସେପରି, ଯାହା, ତାହା, ଯେତେ, ସେତେ। ଉଦାହରଣ, ନଳିନୀକୁ ଯେପରି କୁହାଗଲା, ସେ ସେପରି କଲା ନାହିଁ। ଏଠାରେ ଯେପରି, ସେପରି ହେଉଛି ସମ୍ବନ୍ଧବାଚକ ସର୍ବନାମ। 5. ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିଶ୍ଚିତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ, ତାହାଙ୍କୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଉଦାହରଣ, ଉଭୟ, ପ୍ରତ୍ୟେକ, ତିନିହେଁ, ସମସ୍ତ, ସବୁ, ଅନ୍ୟ, କେହି, ଯେଉଁ ଓ କିଛି। ଉଦାହରଣ, ମୁଁ ତାଙ୍କ ପାଖରେ ସରି, ମୁଁ ତାଙ୍କ ବିଷୟରେ ସବୁ ଜାଣେ। 6. ସମଷ୍ଟିବାଚକ ସର୍ବନାମ। ସକଳ, ସଭିଏଁ, ସବୁ, ସମସ୍ତ, ସମସ୍ତେ। ଉଦାହରଣ, ସମସ୍ତେ ଏଠାକୁ ଆସ। ତ ଏଠାରେ ସମସ୍ତେ ହେଉଛି ସମଷ୍ଟିବାଚକ ସର୍ବନାମ। 7 ନମ୍ବର ଆତ୍ମବାଚକ ସର୍ବନାମ ବା ଗୁରୁତ୍ୱ ଆରୋପକ ସର୍ବନାମ। ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଆତ୍ମା ସମ୍ବନ୍ଧୀ ହୋଇ ବ୍ୟବହୃତ ହେଉଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଉଦାହରଣ, ସ୍ୱୟଂ, ନିଜର, ଆମେ, ଆପେ ଆପେ, ନିଜେ ନିଜକୁ। ସ୍ୱୟଂ, ନିଜର, ଆପେ ଆପେ, ନିଜେ ନିଜକୁ। ଉଦାହରଣ, ରମେଶ ନିଜେ ନିଜକୁ ଚିହ୍ନୁ। ସର୍ବନାମ ପଦ ମଧ୍ୟ ବିଭିନ୍ନ ବିଭକ୍ତିକୁ ଗ୍ରହଣ କରିଥାଏ। ସେହିଭଳି କେତେକ ସର୍ବନାମ ଅବ୍ୟୟ ପଦ ପରି ସମୁଚିତ ଅର୍ଥରେ ମଧ୍ୟ ବ୍ୟବହାର ହୁଏ। 8. ସମୁଚୟୀ ସର୍ବନାମ। ଏକାଧିକ ବାକ୍ୟକୁ ଯୋଗ କରିବା ପାଇଁ ବ୍ୟବହୃତ ହୋଇଥାଏ, ତାହାକୁ ସମୁଚୟୀ ସର୍ବନାମ କୁହାଯାଏ। ଉଦାହରଣ, ଏମିତି କେହି ଲୋକ ନାହିଁ ଯେ ଜୀବନରେ କେବେ ମିଛ କହିନାହିଁ। ଏଠାରେ ଯେ ହେଉଛି ସମୁଚୟୀ ସର୍ବନାମ। ଏବେ ଆମେ ପଢ଼ିବା ଅବ୍ୟୟ। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ କୁହନ୍ତି। ନ ବ୍ୟୟ, ନ ବ୍ୟୟ ବା ଅବ୍ୟୟ। ପରିବର୍ତ୍ତନ ହେଉନଥିବା ଅବ୍ୟୟ ପଦ ବିଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି। ତେଣୁ ସେଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ ସହଜ ନୁହେଁ। ନିମ୍ନରେ କେତେ ଶ୍ରେଣୀର ଅବ୍ୟୟ ପଦର ଉଦାହରଣ ଦିଆଗଲା। 1. ସଂଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରନ୍ତି, ଯଥା ଓ, ଏବଂ, ଆଉ, ଆହୁରି, ପୁଣି, ଫେରେ, ମଧ୍ୟ, ବି।
ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ସଂଯୋଜକ ଅବ୍ୟୟ। ଉଦାହରଣ, ରାମ ଲକ୍ଷ୍ମଣ ଦୁଇ ଭାଇ। ଏଠାରେ ଓ ହେଉଛି ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ଦୁଇଟି ପଦ ବା ଦୁଇଟି ବାକ୍ୟକୁ ବା ବାକ୍ୟର ଅର୍ଥକୁ ବିୟୋଗ କରନ୍ତି। ଯଥା କିନ୍ତୁ, ମାତ୍ର, ତଥାପି, ଅଥଚ, ପରନ୍ତୁ। ଉଦାହରଣ, ତାଙ୍କୁ ବହୁ ଲୋକ ବହୁ କଥା କହିଲେ, ତଥାପି ସେ ବୁଝିଲେ ନାହିଁ। ତେଣୁ ଏଠାରେ ତଥାପି ହେଉଛି ବିଯୋଜକ ଅବ୍ୟୟ। 3, କାଳବୋଧକ ଅବ୍ୟୟ। କାଳ ବା ସମୟକୁ ବୁଝାଏ। ଯଥା ତତ୍କ୍ଷଣାତ୍, ଏହି କ୍ଷଣି, ସର୍ବଦା, ଯେବେ, କେବେ, ଏବେ, ତେବେ, ଅଧୁନା, ସମ୍ପ୍ରତି। ଉଦାହରଣ, ସର୍ବଦା ସତ କୁହ। ଏଠାରେ ସର୍ବଦା ହେଉଛି କାଳବୋଧକ ଅବ୍ୟୟ। 4 ନମ୍ବର, ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ପ୍ରକାଶ କରେ। ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କୁହନ୍ତି। ଯଥା ଯଦି, ଯେବେ, କାଳେ, ଯଦିଓ, ଯଦ୍ୟପି। ଉଦାହରଣ, ଯଦି ବର୍ଷା ହେବ ମୁଁ ସ୍କୁଲକୁ ଯିବି ନାହିଁ। ତେଣୁ ଏଠାରେ ଯଦି ହେଉଛି ଏକ ସମ୍ଭାବନା ସୂଚକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ। ନିଷେଧ ବା ବାରଣ ସୂଚିତ ଯେଉଁ ଅବ୍ୟୟପଦ ନିଷେଧ ବା ବାରଣ ସୂଚିତ କରେ। ଯଥା ନ, ନା, ନଚେତ୍, ନାହିଁ। ଉଦାହରଣ, ନ କହିଲେ ଭଲ। ତ ନ ହେଉଛି ଏକ ନିଷେଧାର୍ଥକ ଅବ୍ୟୟ। 6 ନମ୍ବର, ସାଦୃଶ୍ୟବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତାହାକୁ ସାଦୃଶ୍ୟବୋଧକ ଅବ୍ୟୟ କୁହନ୍ତି। ଯଥା ଯେପରି, ସେପରି, ଯଥା, ତଥା, ପ୍ରାୟ, ପରି, ଏମନ୍ତ, ଯେମନ୍ତ, ଏପରି, ଯେମିତି, ସେମିତି ଇତ୍ୟାଦି। ଉଦାହରଣ, ସେ ପୁରା ତା ମାଆଙ୍କ ପରି। ତ ଏଠାରେ ପରି ହେଉଛି ଏକ ଅବ୍ୟୟ ପଦ ବା ସାଦୃଶ୍ୟବୋଧକ ଅବ୍ୟୟ ପଦ। ବିପ୍ସାର୍ଥକ ଅବ୍ୟୟ ପଦ। ବାରମ୍ବାର ଅର୍ଥ ପ୍ରକାଶ କରୁଥିବା ଅବ୍ୟୟ ପଦକୁ ବିପ୍ସାର୍ଥକ ଅବ୍ୟୟ ପଦ କୁହାଯାଏ। ଯଥା ବାରମ୍ବାର, ପୁନଃ ପୁନଃ, ଘନ ଘନ, ଲଗାତାର, ଥରକୁ ଥର, ମୁହୁ ମୁହୁ। ଉଦାହରଣ, ଅହରହ ସେ ଧାଉଁଛି। ତ ଏଠାରେ ଅହରହ ହେଉଛି ବିପ୍ସାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ। 8 ନମ୍ବର ଆସିଲା ବିକଳ୍ପାର୍ଥକ ଅବ୍ୟୟ। ଯାହାଦ୍ୱାରା କିଛି ବିକଳ୍ପ ଅର୍ଥ ପ୍ରକାଶ ପାଉଥାଏ, ସେହି ପଦକୁ ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହାଯାଏ। ଯଥା କିମ୍ବା, ବା, ଅବା, ନତୁବା, ନୋହିଲେ, ନଚେତ୍ ଆଦି ହେଉଛି ଗୋଟିଏ ଗୋଟିଏ ବିକଳ୍ପାର୍ଥକ ଅବ୍ୟୟ। ଉଦାହରଣ, ରୁନି ଅବା ସୁନି କେହି ଜଣେ ଘରେ ରହିବ। ତ ଏଠାରେ ଅବା ହେଉଛି ଏକ ବିକଳ୍ପାର୍ଥକ ଅବ୍ୟୟ। 9 ନମ୍ବର, ସମ୍ପତ୍ତି ସୂଚକ ଅବ୍ୟୟ। ସମ୍ପତ୍ତି ବା ସ୍ୱୀକୃତି ପ୍ରକାଶ କରୁଥିବା ଅବ୍ୟୟ ପଦକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ ବା ସ୍ୱୀକୃତି ସୂଚକ ଅବ୍ୟୟ କୁହାଯାଏ। ଯଥା ହଁ, ଆଜ୍ଞା, ଅବଶ୍ୟ, ନିଶ୍ଚୟ, ସିନା, ହା। ଉଦାହରଣ, ଆପଣ ନିଶ୍ଚୟ ଆସିବେ। ତ ଏଠାରେ ନିଶ୍ଚୟ ଏକ ସମ୍ମତି ସୂଚକ ଅବ୍ୟୟ। 10 ନମ୍ବର, ପ୍ରଶ୍ନ ସୂଚକ ଅବ୍ୟୟ। ପ୍ରଶ୍ନ କରିବାରେ ବ୍ୟବହୃତ ହେଉଥିବା ଅବ୍ୟୟ ପଦକୁ ପ୍ରଶ୍ନସୂଚକ ଅବ୍ୟୟ କୁହନ୍ତି। ଯଥା କି, କ'ଣ, ପରା, ତ ଇତ୍ୟାଦି। ଉଦାହରଣ, ତୁମେ ଭାବିଲ କି? ତ ଏଠାରେ କି ହେଉଛି ଏକ ଅବ୍ୟୟ ପଦ, ପ୍ରଶ୍ନସୂଚକ ଅବ୍ୟୟ ପଦ। 11 ନମ୍ବର, ହେତୁବୋଧକ ଅବ୍ୟୟ ପଦ। ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟ ପଦକୁ ହେତୁବୋଧକ ଅବ୍ୟୟ ପଦ କୁହାଯାଏ। ଯଥା ଏଣୁ, ତେଣୁ, ସୁତରାଂ, ଅତଏବ, ଯେଣୁ ଇତ୍ୟାଦି ହେଉଛି ଗୋଟେ ଗୋଟେ ହେତୁବୋଧକ ଅବ୍ୟୟ ପଦ। 12 ନମ୍ବର, ଆନୁକ୍ରମିକ। ଯେଉଁ ଅବ୍ୟୟପଦ କାର୍ଯ୍ୟର କ୍ରମକୁ ବୁଝାଏ, ତାହାକୁ ଆନୁକ୍ରମିକ ଅବ୍ୟୟପଦ କୁହାଯାଏ। ଯଥା କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ। ଉଦାହରଣ, ରୋଗୀଟି ଆସ୍ତେ ଆସ୍ତେ ସୁସ୍ଥ ହେଉଛି। ତ ଏଠାରେ ହେଉଛି ଆସ୍ତେ ଆସ୍ତେ ଏକ ଆନୁକ୍ରମିକ ଅବ୍ୟୟ। 13 ନମ୍ବର, ସମ୍ବୋଧନ ସୂଚକ ଅବ୍ୟୟପଦ। କାହାରିକୁ ସମ୍ବୋଧନ ବା ଡାକିବା ପାଇଁ ବ୍ୟବହୃତ ହେଉଥିବା ଅବ୍ୟୟପଦକୁ ସମ୍ବୋଧନ ସୂଚକ ଅବ୍ୟୟପଦ କୁହାଯାଏ। ଯଥା ହେ, ଆହେ, ରେ, ଆରେ, ଗୋ, ଲୋ, ବେ, ଆବେ ଇତ୍ୟାଦି ହେଉଛି ଗୋଟିଏ ଗୋଟିଏ ସମ୍ବୋଧନ ସୂଚକ ଅବ୍ୟୟପଦ। ଉଦାହରଣ, ଆବେ ପିଲା, ତୋତେ କ'ଣ ଶୁଭୁନାହିଁ? ତ ଏଠାରେ ଆବେ ହେଉଛି ସମ୍ବୋଧନ ସୂଚକ ଅବ୍ୟୟପଦ। 14 ନମ୍ବର, ଶବ୍ଦାନୁକାରୀ ଅବ୍ୟୟପଦ। ଶବ୍ଦ ବା ଧ୍ୱନିରେ ଅନୁକରଣରେ ଗଠିତ ହେଉଥିବା ଅବ୍ୟୟପଦକୁ ଶବ୍ଦାନୁକାରୀ ଅବ୍ୟୟପଦ କୁହାଯାଏ। ଯଥା ଟକ୍ ଟାକ୍, ଠଣ ଠଣ, ଭାଁ ଭାଁ, ଭୋ ଭୋ, କଟକଟ, ଠୋ ଠୋ ଇତ୍ୟାଦି। ଉଦାହରଣ, ମୋର କାନ ଭାଁ ଭାଁ ହୋଇଗଲା। ତ ଏଠାରେ ଭାଁ ଭାଁ ହେଉଛି ଶବ୍ଦାନୁକାରୀ ଅବ୍ୟୟପଦ। 15 ନମ୍ବର, ଭାବବାଚକ ଅବ୍ୟୟପଦ।
ହର୍ଷ, ବିଷାଦ, ଘୃଣା, ବିଷୟ ପ୍ରଭୃତି ମନର ଭାବ ପ୍ରକାଶ କରୁଥିବା ଅବ୍ୟୟ ପଦକୁ ଭାବବାଚକ ଅବ୍ୟୟ ପଦ କୁହାଯାଏ। ଯଥା ଆହା, ଓହୋ, ବାଃ, ଛି, ସାବାସ, କି, ବାହା ବାଃ। ଉଦାହରଣ, ଆହା, ରୋଗୀଟି କି କଷ୍ଟ ନ ପାଉଛି। ତ ଏଠାରେ ଆହା ଏବଂ କି ହେଉଛି ଗୋଟିଏ ଗୋଟିଏ ଭାବବାଚକ ଅବ୍ୟୟ ପଦ। 16 ନମ୍ବର, ବିଭକ୍ତି ସୂଚକ ଅବ୍ୟୟ ପଦ। ଦ୍ୱାରା, ଠାରୁ, ଦେଇ, କର୍ତ୍ତୃକ ପ୍ରଭୃତି କେତେକ ଅବ୍ୟୟ ପଦ ଠିକ୍ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ ପଦ କୁହାଯାଏ। ଉଦାହରଣ, ମୋ ଦେଇ ଏ କାମ ହେବ ନାହିଁ। ତ ଏଠାରେ ଦେଇ ହେଉଛି ଏକ ବିଭକ୍ତି ସୂଚକ ଅବ୍ୟୟ ପଦ। 17 ନମ୍ବର, ପଦାନ୍ୱୟୀ ଅବ୍ୟୟ ପଦ। ଆକୁ ଆମେ ପରାସର୍ଗାତ୍ମକ ଅବ୍ୟୟ ପଦ ବି ମଧ୍ୟ କହିପାରିବା। ବାକ୍ୟ ମଧ୍ୟରେ ବିନା, ପ୍ରତି, ଅପେକ୍ଷା, ସହ, ସହିତ ପ୍ରଭୃତି କେତେକ ଅବ୍ୟୟ ପଦ ଯୋଗରେ ଅନ୍ୟାନ୍ୟ କେତେକ ପଦ ବିଭକ୍ତିଯୁକ୍ତ ହୁଅନ୍ତି। ସେହି ସେହି ବିଭକ୍ତି ଅନ୍ତ ପଦ ସହିତ ସେହି ଅବ୍ୟୟ ପଦମାନଙ୍କର ଅନ୍ୱୟ ବା ସମ୍ବନ୍ଧ ଥାଏ। ସେଗୁଡ଼ିକୁ ଆମେ ପଦାନ୍ୱୟୀ ଅବ୍ୟୟ କହିଥାଉ। ଉଦାହରଣ, ସୀତା ରାମଙ୍କ ସହିତ ବନକୁ ଗଲେ। ଏଠାରେ ସହିତ ହେଉଛି ଏକ ପଦାନ୍ୱୟୀ ଅବ୍ୟୟ। 18 ନମ୍ବର, ଆଳଙ୍କାରିକ ଅବ୍ୟୟ। ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀର ଚମତ୍କାରିତା ପାଇଁ ବ୍ୟବହୃତ ଅବ୍ୟୟ ପଦ ଗୁଡ଼ିକୁ ଆଳଙ୍କାରିକ ଅବ୍ୟୟ ପଦ କୁହାଯାଏ। ଯଥା ତ, ଆଚ୍ଛା, ଯେ, ଟି, ପରା, ମ। ଉଦାହରଣ, ଆଚ୍ଛା କହିଲ, ତୁମେ ଅଙ୍କଟି କଷିପାରିବ? ତ ଆଚ୍ଛା ହେଉଛି ଏକ ଆଳଙ୍କାରିକ ଅବ୍ୟୟ ପଦ। ପରବର୍ତ୍ତୀ ସମୟରେ କ୍ରିୟା ବିଷୟରେ ପଢ଼ିବା।